5 ବର୍ଷ ପରେ କ୍ରାଇମବ୍ରାଞ୍ଚ କବ୍ଜାରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଟିଟୋ। ଯାଜପୁର ଚଣ୍ଡିଖୋଲରେ ଏସଟିଏଫର ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଏସସିବିରେ ଭର୍ତ୍ତି। ଟେଣ୍ଡର ଫିକ୍ସିଂ ସହିତ ରହିଛି 100ରୁ ଅଧିକ ଅପରାଧିକ ମାମଲା। ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ପ୍ରସଙ୍ଗରେ ନୂଆ ମୋଡ଼। ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବଙ୍କ ଖଣ୍ଡନ ପରେ ତାତିଲେ ସେବାୟତ। ଜିଲ୍ଲାପାଳ ଏବଂ ତତ୍କାଳୀନ ମୁଖ୍ୟ ପ୍ରଶାସକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜନୈତିକ ବୟାନବାଜି ଜାରି। ବହୁଚର୍ଚ୍ଚିତ ବାସୁଦେବପୁର ନିରଞ୍ଜନ ହତ୍ୟା ମାମଲା, ନିର୍ଦ୍ଦୋଷରେ ଖଲାସ ହେଲେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ସମସ୍ତ 6 ଅଭିଯୁକ୍ତ ବି ଦୋଷମୁକ୍ତ। ଉପର କୋର୍ଟରେ ଅପିଲ କରିବେ ପରିବାର। ମିଶନ 120 ପାଇଁ କେତେ ପ୍ରସ୍ତୁତ ରାଜ୍ୟ ବିଜେପି? ସମୀକ୍ଷା ପାଇଁ କାଲି ଓଡ଼ିଶା ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପ୍ରଦର୍ଶନୀ ପଡ଼ିଆରେ ଦଳୀୟ ସଭା, ରଖିବେ କେନ୍ଦ୍ରୀୟ ଅନୁଦାନର ଚିଠା। ରାଜ୍ୟ କାର୍ଯ୍ୟାଳୟରେ ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା। ଜିଏସଟି ଲାଗୁକୁ ପୁରିଲା ବର୍ଷେ, ତଥାପି ଲାଗି ରହିଛି ଲାଭ କ୍ଷତିର ହିସାବ। ବିଶେଷଜ୍ଞ କହିଲେ ବଢିଛି ଗ୍ରହଣୀୟତା, କରଦାତାଙ୍କ ସଂଖ୍ୟା ଦ୍ୱିଗୁଣା। ଆଶଙ୍କାରେ କଂଗ୍ରେସ, ବିଜେଡି, ଆଶାବାଦୀ ବିଜେପି। ଏବଂ ଚିଲିକାରୁ ଇଲିଶି ଗାୟବ। 10 ବର୍ଷ ଭିତରେ ଉତ୍ପାଦନ 170 ଟନ୍ରୁ ଖସି ପହଞ୍ଚିଛି 4 ଟନ୍। କାରଣ ଖୋଜୁଛି ସିଡିଏ। ଗବେଷଣା ପାଇଁ ଆରମ୍ଭ ହେଲା ଉଦ୍ୟମ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଟିଟୋ। ଚଣ୍ଡିଖୋଲ ପାଖରେ ଟିଟୋକୁ ଏନକାଉଣ୍ଟର କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗୁରୁତର ଆହତ ହୋଇଛି ଟିଟୋ। ଗୁରୁତର ଅବସ୍ଥାରେ ଟିଟୋକୁ ଭର୍ତ୍ତି କରାଯାଇଥିଲା ବଡ଼ଚଣା ହସ୍ପିଟାଲରେ, ସେଠାରୁ ସ୍ଥାନାନ୍ତର କରାଯାଇଛି କଟକ। ଘଟଣାସ୍ଥଳରୁ ଟିଟୋର ଦୁଇ ସହଯୋଗୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନକାଉଣ୍ଟର ପରେ ଟେଣ୍ଡର ଫିକ୍ସିଂ, ଅପହରଣ, ଦାଦାବଟି, ଗୁଳିକାଣ୍ଡ, ବନ୍ଧୁକ କାରବାରରେ ସକ୍ରିୟ ଟିଟୋର ଅପରାଧ ଦୁନିଆର ତନାଘନା କରିବ ଏସଟିଏଫ୍।
ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର। କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗୁଳିରେ ଟିଟୋ ଘାଇଲା। ପ୍ରାୟ 5 ବର୍ଷରୁ ଅଧିକ ଦିନ ଧରି ଫେରାର ଥିବା ଟିଟୋ ଶେଷରେ ପଡ଼ିଛି କ୍ରାଇମବ୍ରାଞ୍ଚ କବ୍ଜାରେ। ଚଣ୍ଡିଖୋଲ ପାଖରେ ଟିଟୋକୁ ଏନକାଉଣ୍ଟର କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। 70ରୁ ଅଧିକ ସଙ୍ଗୀନ ଅପରାଧରେ ସମ୍ପୃକ୍ତ ଥିବା ଟିଟୋ ଓରଫ ସୈୟଦ ଉସ୍ମାନ ଅଲ୍ଲୀକୁ ଧରିବା ପାଇଁ ଜାଲ ବିଛାଇଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଶନିବାର ଅପରାହ୍ନ ପ୍ରାୟ 2ଟାରେ କିଛି ସହଯୋଗୀଙ୍କ ସହ ଟିଟୋ ଚଣ୍ଡିଖୋଲ ଦେଇ କେନ୍ଦ୍ରାପଡ଼ା ଯାଉଥିଲା। ପୂର୍ବରୁ ଖବର ପାଇ ଜାଲ ବିଛାଇଥିଲା ଏସଟିଏଫ୍। ଟିଟୋକୁ ଘେରିବାକୁ ଚେଷ୍ଟା କଲାବେଳେ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲା ଟିଟୋ। ପୋଲିସର ପାଲଟା ଗୁଳି ବାଜିଥିଲା ଟିଟୋର ବାମ ଗୋଡ଼ରେ। ଏହି ମୌକାରେ ଖସି ପଳାଇଥିଲେ ଟିଟୋର ସହଯୋଗୀମାନେ। ଗୁରୁତର ଅବସ୍ଥାରେ ପ୍ରଥମେ ଟିଟୋକୁ କାବୁ କରି ବଡ଼ଚଣା ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ। ଅବସ୍ଥା ଉଦ୍ବେଗଜନକ ହେବାରୁ ତାକୁ ସ୍ଥାନାନ୍ତର କରାଯାଇଛି କଟକ ବଡ଼ ମେଡିକାଲକୁ। କଟକ ଜଗତପୁର ଅଞ୍ଚଳର ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନର ଭାଇ ତାହିର ଖାନ ଗୁଳିକାଣ୍ଡରେ ଟିଟୋ ସମ୍ପୃକ୍ତ ଥିବା କହିଛି ପୋଲିସ। ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଗିରଫଦାରୀ ପରେ ଅଧିକ ସକ୍ରିୟ ହୋଇଥିଲା ଟିଟୋ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ସହ ହାତ ମିଳାଇ ଅପରାଧ ସାମ୍ରାଜ୍ୟକୁ ବିସ୍ତାର କରି ଚାଲିଥିଲା। ଏମିତିକି ଭୁବନେଶ୍ୱର ଷ୍ଟିୱାର୍ଟ ସ୍କୁଲ ନିକଟରେ ଗ୍ୟାଙ୍ଗଷ୍ଟର ସୁଲେମାନର ଭାଇ ଚୁନା ହତ୍ୟାକାଣ୍ଡରେ ଟିଟୋର ଭାଇ ସମ୍ପୃକ୍ତ ଥିବା ପଦାକୁ ଆସିଥିଲା। ହାଇଦରଠାରୁ ଅଲଗା ହେବା ପରେ ଟିଟୋ କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ, ଯାଜପୁର, କଟକ, ଭୁବନେଶ୍ୱର, ପୁରୀ ସମେତ ବିଭିନ୍ନ ଜିଲ୍ଲାରେ ଘଟାଇଥିଲା ଜଘନ୍ୟ ଅପରାଧ। ପ୍ରାୟ 5 ବର୍ଷରୁ ଅଧିକ କାଳ ରାଜ୍ୟ ବାହାରେ ରହି କ୍ରାଇମ୍ ନେଟୱାର୍କ ଚଳାଇଥିଲା ଟିଟୋ। ଟେଣ୍ଡର ଫିକ୍ସିଂ, ବାଲିଘାଟ ନିଲାମୀ ସହ ଦାଦାବଟି ଆଦାୟ କରୁଥିଲା। ଟିଟୋ ଏନକାଉଣ୍ଟର ପରେ ତାର ନେଟୱାର୍କ ଭେଦିବାକୁ ଚେଷ୍ଟା କରିବ ପୋଲିସ। ଟିଟୋ ରାଜ୍ୟ ବାହାରେ ଥିବାବେଳେ ଏଠି କିଏ ସମ୍ଭାଳିଥିଲା ତାର ସାମ୍ରାଜ୍ୟ? ଟିଟୋ ଗିରଫ ହେବା ପରେ ଲୁଚି ରହିଥିବା ମାମଲା ପଦାକୁ ଆସିବ କି? ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, କଟକରୁ ନବେଶ ମହାନ୍ତି ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ବାସୁଦେବପୁର ନିରଞ୍ଜନ ଜେନା ହତ୍ୟା ମାମଲାର ପ୍ରକାଶ ପାଇଛି ଚୂଡ଼ାନ୍ତ ରାୟ। ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ମୁକ୍ତିକାନ୍ତଙ୍କ ସମେତ ସମସ୍ତ 6 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜ୍ ଏହି ରାୟ ପ୍ରକାଶ କରିଛନ୍ତି।
ଗତ 2002 ନଭେମ୍ବର 3 ତାରିଖରେ ବାସୁଦେବପୁର ବାଲିନଗର ପଡ଼ିଆରେ ଘଟିଥିଲା ହତ୍ୟାକାଣ୍ଡ। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଅନ୍ୟ 5 ଜଣ ଅଭିଯୁକ୍ତଙ୍କ ବିରୋଧରେ ଦୀର୍ଘ ଦିନ ଧରି ଏହି ଶୁଣାଣି ଚାଲିଥିଲା। ଶେଷରେ ସମସ୍ତ ପ୍ରମାଣକୁ ଆଧାର କରି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ତେବେ କୋର୍ଟଙ୍କ ଏହି ରାୟ ବିରୋଧରେ ଉପର କୋର୍ଟରେ ଅପିଲ କରିବେ ବୋଲି କହିଛନ୍ତି ନିରଞ୍ଜନଙ୍କ ପରିବାର ଲୋକ। ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ବହୁଚର୍ଚ୍ଚିତ ବାସୁଦେବପୁର ନିରଞ୍ଜନ ଜେନା ହତ୍ୟା ମାମଲାର ପ୍ରକାଶ ପାଇଛି ଚୂଡ଼ାନ୍ତ ରାୟ। ମୁକ୍ତିକାନ୍ତଙ୍କ ସମେତ ସମସ୍ତ 6 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜ୍ ଏ ରାୟ ପ୍ରକାଶ କରିଛନ୍ତି। ତେବେ ଯଦି ଘଟଣାର ପ୍ରଚ୍ଛଦପଟକୁ ଆସିବା, 2002 ନଭେମ୍ବର 3 ତାରିଖରେ ବାସୁଦେବପୁର ବାଲିନଗର ପଡ଼ିଆରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଅନ୍ୟ 5 ଜଣ ଅଭିଯୁକ୍ତଙ୍କ ବିରୋଧରେ ଦୀର୍ଘ ଦିନ ଧରି ଶୁଣାଣି ଚାଲିଥିଲା। ଶେଷରେ ସମସ୍ତ ପ୍ରମାଣକୁ ଆଧାର କରି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ।
ରାଜନୈତିକ ପତିଆରାକୁ ନଷ୍ଟ କରିବା, ପ୍ରତିଷ୍ଠାକୁ ନଷ୍ଟ କରିବା ଚକ୍ରାନ୍ତରେ ମୋ ନାମରେ ଏତଲାରେ ଲେଖିଦେଇଥିଲେ ଏବଂ ତାର ବିଚାର ମୋ ନାମ ସହିତ ଆଉ 5-6 ଜଣଙ୍କ ଯେଉଁ ମୁଦାଲା ଥିଲେ ତାଙ୍କ ନାଁ ମଧ୍ୟ ଥିଲା। ତାର ବିଚାର ଆଜି ହେଲା। ଆଜି ସତ୍ୟର ଜୟ ହେଇଛି ଏବଂ ରାୟରେ ଆମେ ସମସ୍ତେ ପ୍ରମାଣ ହେବାରୁ ନିର୍ଦ୍ଦୋଷରେ ଖଲାସ ହେଇଛୁ। ଆଜି ସତ୍ୟର ଜୟ, ଧର୍ମର ଜୟ, ନ୍ୟାୟର ଜୟ।
ମାନ୍ୟବର କୋର୍ଟରେ ମୋ ଭାଇର ମର୍ଡର କେସ୍ ଚାଲିଥିଲା ଏବଂ ଆଜି ତାର ଶୁଣାଣି ଥିଲା। ଶେଷ ଶୁଣାଣିରେ ମାନ୍ୟବର କୋର୍ଟ ପ୍ରମାଣ ଅଭାବରୁ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଏବଂ ଯାହା ବି ହଉ, ମାନ୍ୟବର କୋର୍ଟ ଯେଉଁ ବି ରାୟ ଦେଇଛନ୍ତି ସେଠୁ ଆମେ ସମ୍ମାନ ସହିତ ଗ୍ରହଣ କରୁଛୁ।
ଆଜିର ଏହି ମକଦ୍ଦମାରେ 6 ଜଣ, ଟୋଟାଲ 6 ଜଣ ମୁଦଲା ଥିଲେ। 6 ଜଣ ମୁଦଲା ହେଲେ ବସନ୍ତ ନାୟକ, କୈଳାସ ନାୟକ, ରଘୁନାଥ ଜେନା, ଜୟକୃଷ୍ଣ ରାଉତ, ନେପାଳ ବାରିକ, ମୁକ୍ତିକାନ୍ତ ମଣ୍ଡଳ। 342, 364, 302, 34 ଆଇପିସିରେ ତାଙ୍କ ନାଁରେ ଚାର୍ଜ ଫ୍ରେମ୍ ହେଇଥିଲା। ଏଥିରେ ଟୋଟାଲ 26 ଜଣ ସାକ୍ଷୀ ଦେଇଥିଲେ ଆଉ ଜଣେ ଡିଫେନ୍ସ ୱିଟନେସ୍ ଦେଇଥିଲେ। ପ୍ରମାଣ ଅଭାବରୁ ସେମାନଙ୍କୁ ଖଲାସ କରାଗଲା।
ଆମର ଯେ ଏଡିଜେ ଭଦ୍ରକ ଅନୁପ କୁମାର ଚନ୍ଦନ ସମସ୍ତ ସାକ୍ଷୀ ପ୍ରମାଣକୁ ବିଚାରକୁ ନ ନେଇ ଆର୍ବିଟ୍ରାଲି ଏବଂ ଇଲିଗାଲି ମୁଦାଲାମାନଙ୍କୁ ଖଲାସ କରିଥିବାରୁ ଉକ୍ତ ରାୟକୁ ଆମେ ମାନ୍ୟବର ହାଇକୋର୍ଟଙ୍କ ଠାରେ ଚ୍ୟାଲେଞ୍ଜ କରିବୁ ଏବଂ ଆଶା ରଖିଛୁ ମାନ୍ୟବର ହାଇକୋର୍ଟ ନିଶ୍ଚିତ ଦୋଷୀକୁ ଦଣ୍ଡ ଦେବେ।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀଙ୍କୁ ଶ୍ରୀମନ୍ଦିରରେ ଦୁର୍ବ୍ୟବହାର ଅଭିଯୋଗ ଘଟଣାରେ ପଡୁନି ପୂର୍ଣ୍ଣଚ୍ଛେଦ। ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ ଅଭିଯୋଗକୁ ଖଣ୍ଡନ କରିବା ପରେ ପ୍ରସଙ୍ଗ ଆହୁରି ତେଜିଛି। ପୁରୀରେ ତାତିଛନ୍ତି ସେବାୟତ। ମିଥ୍ୟା ଷଡ଼ଯନ୍ତ୍ର କରି ସେବାୟତଙ୍କୁ ବଦନାମ କରିଥିବାରୁ ଜିଲ୍ଲାପାଳ ଏବଂ ତତ୍କାଳୀନ ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଖୁଣ୍ଟିଆ ସେବାୟତ ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭା। ସେପଟେ ତିନି ରାଜନୈତିକ ଦଳ ଭିତରେ ପୁଣି ଜୋର ଧରିଛି ବୟାନବାଜି। ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ପ୍ରସଙ୍ଗରେ ନୂଆ ମୋଡ଼। ଦୁର୍ବ୍ୟବହାର ଅଭିଯୋଗକୁ ରୋକଠୋକ ଖଣ୍ଡନ କରିଛନ୍ତି ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ ଅଶୋକ ମଲ୍ଲିକ। ପ୍ରେସ୍ ସଚିବ କହିଛନ୍ତି, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଓଡ଼ିଶା ଗସ୍ତ ବେଳେ ପୁରୀ ଶ୍ରୀମନ୍ଦିରରେ ସେଭଳି କିଛି ଘଟଣା ଘଟିନଥିଲା। ଏହାକୁ ନେଇ ରାଷ୍ଟ୍ରପତି ଭବନରୁ କୌଣସି ଅସନ୍ତୋଷ ପ୍ରକଟ କରାଯାଇ ନାହିଁ। ଗଣମାଧ୍ୟମରେ ପ୍ରକାଶିତ ଖବରର କୌଣସି ସତ୍ୟତା ମଧ୍ୟ ନାହିଁ। ଏହାପରେ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଯଦି ଅସମ୍ମାନ କରାଯାଇନି କି ରାଷ୍ଟ୍ରପତି ଭବନରୁ କୌଣସି ଅସନ୍ତୋଷ ପ୍ରକାଶ ପାଇନି, ତେବେ ପ୍ରସଙ୍ଗ ଉଠିଲା କେଉଁଠୁ? କେଉଁ ଆଧାରରେ ମାର୍ଚ୍ଚ 18 ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ଘଟଣା ଉପରେ ହୋଇଥିଲା ଆଲୋଚନା, ଆଉ କମିଟି ବିବରଣୀରେ ସ୍ଥାନିତ ହେଲା ଏ ପ୍ରସଙ୍ଗ। 3 ମାସ ପରେ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ହେବା ପରେ କିଭଳି ଏସ୍ପି ବିଶୃଙ୍ଖଳା ହୋଇଥିବା କଥା ମାନିଥିଲେ, ଆଉ କହିଥିଲେ ଏ ପ୍ରସଙ୍ଗରେ ସେ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି ରିପୋର୍ଟ। ସମଗ୍ର ଘଟଣାକୁ ନେଇ ଜିଲ୍ଲାପାଳ ଓ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କୁ ମଧ୍ୟ ଘେରିଛନ୍ତି ଏକ ସେବାୟତ ଗୋଷ୍ଠୀ। ସେବାୟତମାନଙ୍କୁ ବଦନାମ କରିବା ପାଇଁ ଏହା ପ୍ରଶାସନର ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ବିରୋଧରେ ମାନହାନି ମକଦ୍ଦମା କରିବାକୁ ଧମକ ଦେଇଛି ଖୁଣ୍ଟିଆ ନିଯୋଗ। ଜିଲ୍ଲାପାଳଙ୍କ ବଦଳି ଦାବି କରିଛି ମୁକ୍ତି ମଣ୍ଡପ ପଣ୍ଡିତ ସଭା।
ସେବାୟତ ଯେ କେବେ କ'ଣ କହିଛି ତାର ସେଗୁଡ଼ା ସବୁ କେବେ ବୁଝାବୁଝି ହେଇନି, ଭଲ ମନ୍ଦ ବୁଝିନାହାନ୍ତି। ମ୍ୟାନେଜିଂ କମିଟି ଅଛି, ମ୍ୟାନେଜିଂ ଗୋଟେ ସ୍ଥାଣୁ ମ୍ୟାନେଜିଂ କମିଟିଟେ, ତାର କ'ଣ ଅଛି? ମ୍ୟାନେଜିଂ କମିଟି ଯଦି ମ୍ୟାନେଜିଂ କମିଟି ପାଖରେ ସେ ପ୍ରକାର କାଗଜ, ୟାଙ୍କର ରାଷ୍ଟ୍ରପତିଙ୍କ ସେ ପ୍ରକାର କାଗଜପତ୍ର ତାଙ୍କର ଅଫିସ କିଛି ପହଞ୍ଚିନି। ଆମମାନେ ସବୁ ମର୍ମାହତ, ଦୁଃଖିତ। ଆମେ ଏଥିପାଇଁ ମାନହାନି କେସ୍ କରିବୁ, ମ୍ୟାନେଜିଂ କମିଟି ହଉ କି ସେଥିରେ ଯିଏ ଥାଆନ୍ତୁ ବି, ଦୁଃଖଦାୟକ ଜିନିଷ।
ବର୍ତ୍ତମାନ ଏଇ ଯେଉଁ ଚାଲିଲା, ଏଇଟା ଗୋଟେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳି ଲାଗିଲାଣି। କାହିଁକିନା ରାଷ୍ଟ୍ରପତିଙ୍କର ଯଦି ଅଭିଯୋଗ ନାହିଁ, ତାହେଲେ ସେ ବେଶ ଆଣିଲେ କୋଉଠୁ, ଏତେ କଥା ହେଲା କେମିତି ଏବଂ ସେବାୟତମାନଙ୍କୁ କାହିଁକି ନିନ୍ଦିତ କରାଯାଉଛି?
ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବଙ୍କ ସ୍ପଷ୍ଟୀକରଣ ପରେ ଆହୁରି ତାତିଛି ରାଜନୈତିକ ବାତାବରଣ। ତିନି ଦଳ ଭିତରେ ଜୋର ଧରିଛି ବୟାନବାଜି।
ସାଧାରଣ ଲୋକ ଯାଉଥିବେ, ସେଇଠି ପାଟିରେ କୁଣ୍ଡା, ପାଟିରେ କୁଟା ଦେବେ, ଦେଇକିରି ସେଇଠି ପଡ଼ିବେ, ଜଗନ୍ନାଥ ଆମେ ଭୁଲ କରିଛୁ, ବିଜୁ ଜନତା ଦଳ ବିଜେପି ଦଳ ଭୁଲ କରିଛୁ, ହେ ଜଗନ୍ନାଥ ଆମକୁ କ୍ଷମା ଦିଅ, ହେ ଜନସାଧାରଣ ଆମକୁ କ୍ଷମା ଦିଅ କହିବା ଦରକାର। ଓଡ଼ିଶା ଆ ଭିତରେ ନିନ୍ଦିତ ହେଲାନି? ଓଡ଼ିଶା ଆ ଭିତରେ ସମ୍ପୂର୍ଣ୍ଣ ଭାବରେ ନିନ୍ଦିତ ହେଲା। ଓଡ଼ିଆର ଗର୍ବ, ଓଡ଼ିଆ ଜାତିକି ନିନ୍ଦିତ ଆସିଛି, ଜଗନ୍ନାଥକୁ ନିନ୍ଦା ଆସିଲା ଭଳି ହେଲା।
ଯଦି କୌଣସି ଚିଠି ମିଳିନାହିଁ, କୌଣସି ପ୍ରକାର ମଧ୍ୟ କିଏ କଥାବାର୍ତ୍ତା ବି କରିନାହାନ୍ତି ଅସମ୍ମାନ ବାବଦରେ ରାଷ୍ଟ୍ରପତିଙ୍କର, ତାହେଲେ ରିଜଲ୍ୟୁସନ୍ ହେଉଥିଲା କେମିତି? ଆର ସ୍ପଷ୍ଟୀକରଣ ତ ଦେବା ଦରକାର। ଏଭଳି ବିବାଦ ଘେରକୁ ରାଷ୍ଟ୍ରପତି ଭବନକୁ ଆଣିବା, କାର୍ଯ୍ୟାଳୟକୁ ଆଣିବା, ଏହା ତ ନିହାତି ନିନ୍ଦନୀୟ କଥା।
ମନ୍ଦିର ଜଗନ୍ନାଥଙ୍କ ପରିଚାଳନା ଯେଉଁ ରିପୋର୍ଟଟା ଆକୁ ନେଇ ଗଣମାଧ୍ୟମ, ସେଟା ଗୋଟେ ଲିକ୍ ରିପୋର୍ଟ, ତାକୁ କିଏ ଜର୍ଣ୍ଣାଲିଷ୍ଟ ଆଣିକି କାଢ଼ିକି ଦେଖେଇଛନ୍ତି। ସେଟା ତାଙ୍କ ଇଣ୍ଟରନାଲ ବୈଠକ, କେଉଁ ପ୍ରସଙ୍ଗରେ ଆଲୋଚନା ହେଇଛି କ'ଣ ନ ହେଇଛି, ତାକୁ ବିଜୁ ଜନତା ଦଳ ମୁଖପାତ୍ର କ'ଣ କମେଣ୍ଟ କରିବ ନା ସରକାର ମୁଁ କ'ଣ କମେଣ୍ଟ କରିବ? ତେଣୁ ଏଇଟା ତାଙ୍କର ଆଭ୍ୟନ୍ତରୀଣ କଥା, ତାର ଆମର କିଛି କହିବାର ନାହିଁ, ଆମକୁ ବି ଆପଣ ପଚାରିବା ବି ଅନୁଚିତ।
ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲୁ, ସେ କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଶ୍ରୀମନ୍ଦିର ପରିଚାଳନା କମିଟିରେ ଜିଲ୍ଲାପାଳ ଏ ପ୍ରସଙ୍ଗକୁ କାହିଁକି ଉଠାଇଥିଲେ? ତେଣୁ ସେବାୟତମାନେ ଦାବି କରିଛନ୍ତି ଜିଲ୍ଲାପାଳଙ୍କର ଏହା ଥିଲା ଏକ ଷଡ଼ଯନ୍ତ୍ର। ତେଣୁ ଏଭଳି ପ୍ରସଙ୍ଗ ଆସିଲା ଏବଂ ପରିଚାଳନା କମିଟିର ବିବରଣୀରେ ସେହି ପ୍ରସଙ୍ଗ ପୁଣି ସ୍ଥାନ ପାଇଲା। ତେବେ ଏଥିରେ ଜିଲ୍ଲାପାଳଙ୍କର ଭୂମିକାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେପଟେ ଜିଲ୍ଲାପାଳଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରୁନାହିଁ। ତେବେ ସେବାୟତମାନେ ଦାବି କରିଛନ୍ତି ଏଭଳି ଷଡ଼ଯନ୍ତ୍ର କରିଛନ୍ତି ଜିଲ୍ଲାପାଳ।
ଏ ଘଟଣାରେ ଯୁବ ସେବାୟତମାନେ ଜିଲ୍ଲାପାଳଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଦିଲ୍ଲୀରୁ ଲିପିକା ମହାନ୍ତ, ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ଥବିର ସାମଲ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ମିଶନ 120 ପାଇଁ କେତେ ପ୍ରସ୍ତୁତ ହେଉଛି ଟିମ୍? ସମୀକ୍ଷା ପାଇଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦଳର ମଙ୍ଗୁଆଳ। ପୂର୍ବରୁ ଓଡ଼ିଶା ଆସି କର୍ମୀଙ୍କୁ ଦେଇଥିବା କାର୍ଯ୍ୟର ସମୀକ୍ଷା କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତା ସହିତ 2019 ମହାଲଢ଼େଇ ପାଇଁ ନେତା କର୍ମୀଙ୍କ ଭିତରେ ଉତ୍ସାହ ବି ଭରିବେ ଶାହା। ଏପଟେ ଅମିତଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି ଏବଂ କଂଗ୍ରେସ ବି ସେହି ପ୍ରତିକ୍ରିୟା ରଖିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ। ରବିବାର ପୂର୍ବାହ୍ନ 10:30ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଅମିତ। ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ଦଳୀୟ ନେତା ଏବଂ କର୍ମୀ। କଡ଼ା ସୁରକ୍ଷା ଭିତରେ ବିମାନ ବନ୍ଦରରୁ ଶାହା ସିଧା ଯିବେ ବିଜେପି ରାଜ୍ୟ କାର୍ଯ୍ୟାଳୟ। ସେଠାରେ ପୂର୍ବରୁ ଓଡ଼ିଶା ଆସି କର୍ମୀଙ୍କୁ ଦେଇଥିବା କାର୍ଯ୍ୟର ସମୀକ୍ଷା କରିବେ ଶାହା। 21 ବିଧାନସଭା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଅପରାହ୍ନ 3ଟାରେ ପ୍ରଦର୍ଶନୀ ପଡ଼ିଆରେ ଭୁବନେଶ୍ୱର, ପୁରୀ ଏବଂ କଟକ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ପଞ୍ଚାୟତ ପ୍ରତିନିଧିଙ୍କର ହେବ ଏହି ଆଲୋଚନା। ଏହି ସମୟରେ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଏବଂ କେନ୍ଦ୍ରୀୟ ଅନୁଦାନର ଗ୍ରାଉଣ୍ଡ ଜିରୋରେ ପ୍ରଭାବ ନେଇ ପ୍ରତିନିଧିଙ୍କ ସହିତ ଶାହା ଆଲୋଚନା କରିବେ।
ବିଗତ ଥର ଯେଉଁ କାର୍ଯ୍ୟକ୍ରମ ଦେଇଥିଲେ ସେ ଦୃଷ୍ଟିରୁ ସେ କାର୍ଯ୍ୟକ୍ରମର ରିଭ୍ୟୁ ହେବ ଏବଂ ତାକୁ ସମୀକ୍ଷା କରିବେ। ସେ ପଞ୍ଚାୟତରୁ, ପ୍ରତ୍ୟେକ ପଞ୍ଚାୟତରୁ 2 ଜଣ ଲେଖା କାର୍ଯ୍ୟକର୍ତ୍ତା, ବଛା ବଛା ନେତା ଆମର ଆସୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ।
ଏପଟେ ଅମିତଙ୍କ ଓଡ଼ିଶା ଗସ୍ତକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଭିନ୍ନ ପ୍ରସଙ୍ଗରେ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଲାଗି ରହିଛି ଛକାପଞ୍ଝା। ତେବେ ଅମିତଙ୍କ ଗସ୍ତ ରାଜ୍ୟ ରାଜନୀତିକୁ ଉଷ୍ମ କରିଥିବା ବେଳେ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛି କଂଗ୍ରେସ ଏବଂ ବିଜେଡି।
ସିଏ ଗୋଟିଏ ନ୍ୟାସନାଲ ପାର୍ଟିର ସଭାପତି, ତାଙ୍କ ଦଳ ଓଡ଼ିଶାରେ ଦୁର୍ବଳ ଅଛି, ତେଣୁ ସେ ବାରମ୍ବାର, ଥରେ କାଲି କ'ଣ ଆସିବେ, ବାରମ୍ବାର ଆସିବେ, ବାରମ୍ବାର ଆସି ତାଙ୍କ ଦଳକୁ ମଜବୁତ କରିବା ତାଙ୍କର ନୈତିକ କର୍ତ୍ତବ୍ୟ, ସିଏ ତାଙ୍କ କାମ କରୁଛନ୍ତି। ସେଥିରେ ଆମେ ସେ ବିଷୟରେ ଟିପ୍ପଣୀ ଦେବାର କ'ଣ ଆବଶ୍ୟକତା ଅଛି?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ପାଖେଇ ଆସେ ସବୁ ଦଳ ତାଙ୍କର ରଣନୀତି କରନ୍ତି। କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ ବା ଭାରତୀୟ ଜନତା ପାର୍ଟି, ତା ଦେହରୁ ଉର୍ଦ୍ଧ୍ୱରେ ନୁହେଁ। ତ ତାଙ୍କ ଦଳର ଯେତେବେଳେ ସଭାପତି ଆସୁଛନ୍ତି, ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି, ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତ କରିବେ ବା ତାଙ୍କର ଆଉ କ'ଣ ସାଂଗଠନିକ କଥା ଥିବ, ସେଟା ସ୍ୱାଭାବିକ ପ୍ରକ୍ରିୟା। ୟା ଦେହରେ କୌଣସି ବିଚଳିତ ହେବାର ନାହିଁ କି ଏଟା କୌଣସି ବଡ଼ ଧରଣର ଖବର ନୁହେଁ।
ଓଡ଼ିଶାରେ ମିଶନ 120କୁ ସଫଳ ନେଇ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଓଡ଼ିଶା ଗସ୍ତରେ ରାଜ୍ୟ ନେତୃବୃନ୍ଦଙ୍କୁ ଅମିତ କି ମନ୍ତ୍ର ଦେବେ ତାକୁ ନେଇ ଏବେ ଚର୍ଚ୍ଚା। ଭୁବନେଶ୍ୱରରୁ ମନୋଜ ଜେନା, ଶୁଭକାନ୍ତ ପଡ଼ିହାରୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏହାରି ଭିତରେ ଜିଏସଟିକୁ ବର୍ଷେ ପୂରିଯାଇଛି। ଗତବର୍ଷ ଜୁଲାଇ 1ରେ ଦେଶରେ ଏକାଧିକ ଟିକସ ବଦଳରେ ଲାଗୁ ହୋଇଥିଲା ଏକକ ଟିକସ ବ୍ୟବସ୍ଥା। ବିଶେଷଜ୍ଞଙ୍କ ମତରେ ଜିଏସଟିକୁ ଲୋକେ ଗ୍ରହଣ କରିଛନ୍ତି। ଦେଶରେ ବ୍ୟବସାୟିକ ପ୍ରତିଷ୍ଠାନର ପଞ୍ଜୀକରଣ ସଂଖ୍ୟା ବଢ଼ିଛି। ହେଲେ ଜିଏସଟି ପ୍ରଣୟନର ବର୍ଷକ ପରେ ବି ଏହାକୁ ନେଇ ବନ୍ଦ ହୋଇନି ରାଜନୀତି। ଆଜି ବି ବିଭିନ୍ନ ରାଜନୈତିକ ଦଳ ଜିଏସଟି କେତେ ଲାଭ କେତେ କ୍ଷତିର ଗଣିତ ବି କଷୁଛନ୍ତି।
ଏକକ ଟିକସ ବ୍ୟବସ୍ଥା ଜିଏସଟି ଦେଶରେ ଲାଗୁ ହେବାକୁ ପୂରିଛି ଗୋଟିଏ ବର୍ଷ। କଳାଧନକୁ ରୋକିବା, ସାଧାରଣ ଖାଉଟିଙ୍କ ଉପରେ ପଡୁଥିବା ଆର୍ଥିକ ବୋଝ କୋହଳ କରିବା, ସବୁ ବର୍ଗର ବ୍ୟବସାୟୀଙ୍କୁ ସ୍ୱଚ୍ଛ ଭାବେ ବ୍ୟବସାୟ ପାଇଁ ସୁଯୋଗ ଦେବା ଆଦି ଏକାଧିକ ଦୀର୍ଘମିଆଦୀ ଯୋଜନାକୁ ନେଇ ଠିକ୍ ବର୍ଷକ ତଳେ ଦେଶରେ ଲାଗୁ ହୋଇଥିଲା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବା ଜିଏସଟି। ବର୍ଷକ ପରେ ଏହାର ସୁଫଳ ଅନେକ ଅନୁଭୂତ ହୋଇଛି ବୋଲି କହନ୍ତି ବିଶେଷଜ୍ଞ। ସେମାନଙ୍କ ମତରେ ବର୍ଷକ ଭିତରେ ଦେଶର ଆୟ ବଢ଼ିଛି, ବ୍ୟାବସାୟିକ ପଞ୍ଜୀକରଣ ସଂଖ୍ୟା ଦୁଇଗୁଣ ହୋଇଛି, ଯାହାର ସଂଖ୍ୟା ଏବେ 1 କୋଟି 12 ଲକ୍ଷରୁ ଅଧିକ। ସେବା କ୍ଷେତ୍ରକୁ ଛାଡ଼ିଦେଲେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ କମିଛି।
ଯେ ଜିଏସଟି ଯେତେବେଳେ ଲାଗୁ ହେଲା, ତା ପୂର୍ବରୁ ପାଖାପାଖି 64 ଲକ୍ଷ ବ୍ୟବସାୟୀ ପଞ୍ଜୀକରଣ ହେଇଥିଲେ। ଆପଣ ସେଣ୍ଟ୍ରାଲ ଏକ୍ସାଇଜ କୁହନ୍ତୁ, ଭ୍ୟାଟ୍ କୁହନ୍ତୁ, ଏଇଥିରେ ଯେତେବେଳେ ଆଜି ସୁଦ୍ଧା ଯଦି ଦେଖାଯାଏ, ଜିଏସଟି ଲାଗୁ ହେଲା ପରେ ପାଖାପାଖି କୋଟିଏ 12 ଲକ୍ଷ ବିଜନେସ୍ ୟୁନିଟ୍ ରେଜିଷ୍ଟର୍ଡ ହେଇଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟିଏ ଛୋଟ ଅନୁଭବ ନୁହେଁ।
ଅନ୍ୟପଟେ ବର୍ଷକ ପରେ ଏବେ ବି ଜିଏସଟିକୁ ନେଇ ଲାଗି ରହିଛି ଲାଭ କ୍ଷତି ରାଜନୀତି। ରାଜ୍ୟ ଅର୍ଥମନ୍ତ୍ରୀଙ୍କ ଯୁକ୍ତି, ବୃହତ୍ ସ୍ୱାର୍ଥ ପାଇଁ ଜିଏସଟିକୁ ରାଜ୍ୟ ସମର୍ଥନ କରୁଛି। ହେଲେ ବର୍ଷକ ଭିତରେ ଅତ୍ୟାବଶ୍ୟକ ଦ୍ରବ୍ୟରୁ ରାଜ୍ୟ ପାଉଥିବା 500ରୁ 600 କୋଟି ଟଙ୍କା ରାଜସ୍ୱ ହରାଇଛି। ଅନ୍ୟପଟେ ଶାଳପତ୍ର, ସବାଇ ଘାସ ଭଳି ବ୍ୟବସାୟରେ ଆଦିବାସୀଙ୍କୁ ରାଜ୍ୟ ସରକାର ଟିକସ ଛାଡ଼ କରିଥିବା ବେଳେ କେନ୍ଦ୍ର ଜିଏସଟି ଆଦାୟ କରିଚାଲିଛି। କଂଗ୍ରେସର ମତ, ଜିଏସଟି କେବଳ କର୍ପୋରେଟ ହାଉସଗୁଡ଼ିକୁ ସୁହାଇବା ଭଳି ଲକ୍ଷ୍ୟ ପୂରଣ କରିପାରିଛି। ବିଜେପିର ଜବାବ, ଏଭଳି ଆରୋପର ବାସ୍ତବତା ନାହିଁ, ସାଧାରଣ ଲୋକେ ଜିଏସଟିର ପ୍ରଭାବ ଅନୁଭବ କରୁଛନ୍ତି।
ଜିଏସଟି କାଉନସିଲ ଭଳି ଏକ ସାମ୍ବିଧାନିକ କମିଟି ଓଡ଼ିଶା ମଧ୍ୟ ସେଥିରେ ରାଜି ହେଲା, ଯଦିଓ ଆମକୁ 600 କୋଟି ଟଙ୍କାର ପାଖାପାଖି ଆମକୁ ରେଭିନ୍ୟୁ ସହିବାକୁ ପଡ଼ିଲା, ଲସ୍ ସହିବାକୁ ପଡ଼ିଲା। ଯେଉଁମାନେ ଶାଳ, ଶିଆଳି, ଖଲି, ସବାଇ ଘାସ ଉପରେ ନିଜର ପ୍ରାୟ ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କ ପାଇଁ ରାଜ୍ୟ ସରକାର କୌଣସି ଟିକସ ନ ନେଉଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଆମ ଦାବି ସତ୍ତ୍ୱେ 5% ଟିକସ ଜାରି ରହିଛି।
ଗରିବ ଚାଷୀ ମୂଲିଆ ହଟହଟା ହେଲେ ଏବଂ ଯେଉଁ ଖୁଚୁରା ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀ, ସେମାନେ ଅଧିକାଂଶ ବ୍ୟବସାୟ ବନ୍ଦ କରିସାରିଲେଣି। ଓକିଲକୁ ପଇସା ଦେଇ ଦେଇକରି ଛୋଟ ବ୍ୟବସାୟୀ ସେମାନେ ହଇରାଣ ହରକତ ହେଉଛନ୍ତି। କର୍ପୋରେଟ୍ ଅଫିସ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ ମାନେ ଅଛନ୍ତି, ତାଙ୍କ ପାଇଁ ଜିଏସଟି ସୁବିଧା ହେଇଛି।
ସମାଲୋଚନା ଯିଏ କରୁଛନ୍ତି ସେମାନେ ଗତ ବର୍ଷର ଡାଲି, ଚାଉଳ, ତେଲ, ଲୁଣ, ଇଲେକ୍ଟ୍ରିକ୍ ବଲ୍ବ, ହୋଟେଲରେ ଖାଇବାକୁ ଯାଉଥିଲେ ଆଗରୁ କେତେ ପରସେଣ୍ଟ ଟ୍ୟାକ୍ସ ଦେଉଥିଲେ, ଆଜି କେତେ ପରସେଣ୍ଟ ଟ୍ୟାକ୍ସ ଦେଉଛନ୍ତି, ସାଧାରଣ ଜନତା ଯେ ବ୍ୟବହାର କରୁଥିଲା ସିଏ କହିପାରିବ। ତେଣୁ ନିଶ୍ଚିତ ଭାବରେ ସମସ୍ତ ଲୋକମାନଙ୍କୁ ଜିଏସଟି ଗୋଟିଏ ଆଶ୍ୱସ୍ତି କରିଛି।
ଆରୋପ ପ୍ରତ୍ୟାରୋପ, ଲାଭ ଓ କ୍ଷତିର ହିସାବ ଭିତରେ ବର୍ଷ ପୂରଣ କରିଛି ଜିଏସଟି। ଆଗାମୀ ଦିନରେ ଲୋକଙ୍କୁ ଅଧିକ ଫାଇଦା ଦେବା ଲକ୍ଷ୍ୟରେ ସରକାର ଜିଏସଟିରେ ଆହୁରି କିଛି ସଂସ୍କାର ଆଣିବେ ବୋଲି ଆଶା ବି ରହିଛି। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଚିଲିକାରୁ ହଜିଯିବେ ଇଲିସି ମାଛ। ଆଗକୁ ଏମିତି ସଙ୍କଟ ସୃଷ୍ଟି ହେବାକୁ ଯାଉଛି। ତଥ୍ୟ କହୁଛି 2002ରୁ 3 ମସିହାରେ ଚିଲିକାରୁ ପ୍ରାୟ 185 ମେଟ୍ରିକ୍ ଟନ୍ ଇଲିସି ଉତ୍ପାଦନ ହୋଇଥିବା ବେଳେ 2017-18ରେ ଏ ସଂଖ୍ୟା 4 ଟନ୍କୁ ଖସିଛି। ଚିଲିକା ହ୍ରଦକୁ ଇଲିସି କମିବା ପାଇଁ ଏକାଧିକ କାରଣ ଦାୟୀ ରହିଥିଲେ ବି ମୁଖ୍ୟ କାରଣ ମନୁଷ୍ୟକୃତ ବୋଲି କୁହାଯାଉଛି। ତେବେ ଇଲିସି କମିବା ନେଇ କୋଲକାତା ବାରାକପୁର ସ୍ଥିତ ସିଫ୍ରା ଅନୁଷ୍ଠାନ ସହାୟତାରେ ଏହାର କାରଣ ଖୋଜିବାକୁ ଉଦ୍ୟମ କରୁଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ଚିଲିକାରୁ ହଜିଯିବେ ଇଲିସି, ବଜାରରେ ଆଉ ମିଳିବନି ଚିଲିକା ଇଲିସି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଏଭଳି ରିପୋର୍ଟ ଏମିତି ଆଶଙ୍କାକୁ ଏବେ ସତ ପ୍ରମାଣିତ କରିବାକୁ ଯାଉଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ରିପୋର୍ଟ ଅନୁସାରେ ଚିଲିକା ହ୍ରଦରୁ କମିବାରେ ଲାଗିଛି ଇଲିସି ଉତ୍ପାଦନ। 2007-8 ପରଠାରୁ ନିୟମିତ ଭାବରେ କମୁଛି ଇଲିସି ଉତ୍ପାଦନ ପରିମାଣ। 2007-8ରେ ଚିଲିକାରେ ଉତ୍ପାଦନ ହୋଇଥିଲା ମୋଟ 170 ମେଟ୍ରିକ୍ ଟନ୍ ଇଲିସି। 2016-17ରେ ଏହି ସଂଖ୍ୟା 10 ମେଟ୍ରିକ୍ ଟନ୍କୁ ଖସିଛି, କିନ୍ତୁ 2017-18ରେ ଏହି ପରିମାଣ 4 ଟନ୍କୁ ଖସିଛି।
ତେବେ କମୁଥିବା ଇଲିଶ ସଂଖ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛି ସିଡିଏ। ଏନେଇ କୋଲକାତା ବାରାକପୁର ସ୍ଥିତ ସିଫ୍ରା ଅନୁଷ୍ଠାନର ମିଳିତ ସହଯୋଗରେ ଗବେଷଣା ପାଇଁ ଆରମ୍ଭ ହୋଇଛି ଉଦ୍ୟମ।
2003ରେ ପ୍ରାୟ 185 ଟନ୍, ଏବେ ଜମା 10 ଟନ୍ରେ ପହଞ୍ଚିଛି। ତେଣୁ ଏଇଟା ଗୋଟେ ବଡ଼ କନସର୍ନର ବିଷୟ। ତେଣୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ତାକୁ ଗୋଟେ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ତା ଷ୍ଟଡି କରାହେଉଛି ଆଉ କରିକି ଦେଖାହେଉଛି କାହିଁକି କମୁଛି, ତାର କାରଣ ଗୁଡ଼ାକ ଖୋଜୁଛୁ। ତା ସାଙ୍ଗରେ ତାକୁ କେମିତି ଚିଲିକାରେ ରେଷ୍ଟୋରେସନ୍ କରାହେବ ତା ଦିଗରେ ମଧ୍ୟ ପଦକ୍ଷେପ ନେଉଛନ୍ତି।
ଏକ୍ସପର୍ଟଙ୍କ ମତରେ ଚିଲିକାରେ କମୁଥିବା ଇଲିଶ ପାଇଁ ଏକାଧିକ କାରଣ ଦାୟୀ। ଚିଲିକାରେ ଦିନକୁ ଦିନ ଘେରି ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତାଛଡ଼ା ମୁହାଣ ପୋତି ହେବା ସହିତ ନିୟମିତ ଭାବରେ ଚିଲିକାକୁ ସଂଯୋଗ କରୁଥିବା ନଦୀରେ ବନ୍ୟା ନ ଆସିବା ଇଲିଶି କମିବାର ଆଉ ଏକ କାରଣ ପାଲଟିଛି।
ବିଗତ 3 ବର୍ଷ ହେଲା ମାନେ ମହାନଦୀରେ ବଢ଼ି ହେଉନି। ଥରେ ବଢ଼ି ହେଲେ ସେ ଯେଉଁ ଆଇକନିଆ ଦଳ ବା ରାଜଦଳ ମାନେ ରିଭର ମାନଙ୍କରେ ଦୟା ଭାର୍ଗବୀରେ ରହିଛି, ସେଗୁଡ଼ା ବଢ଼ି ହେଲେ ପଳେଇ ଆସେ। ଏଇଟା ଚିଲିକା ବାରରେ ସମୁଦ୍ର ଚାଲିଯାଏ, ଲୁଣି ପାଣିରେ ସେ ମରିଯାଏ। କିନ୍ତୁ ଏଇ ଯେଉଁ 3-4 ବର୍ଷ ବଢ଼ି ନ ହେବା ଦ୍ୱାରା ସେଟା ନଈରେ ଭର୍ତ୍ତି ହେଇକି ପୁରା ରହିଛି।
କେବଳ ଇଲିଶି ନୁହେଁ, ସାମଗ୍ରିକ ଭାବରେ ଚିଲିକାରେ କମୁଛି ମାଛ ଉତ୍ପାଦନ। ଏଭଳି ସ୍ଥିତିରେ ଏକ ଉନ୍ନତ ଏବଂ ନିୟମିତ ଗବେଷଣାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ପାଣିପାଗ ଖବରକୁ ଆସିବା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ସୋନପୁର, ବୌଦ୍ଧ, ଢେଙ୍କାନାଳ ଏବଂ ଗଞ୍ଜାମରେ 1ରୁ 2 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ଟ୍ରାପ୍ ଲାଇନ୍ ଉତ୍ତର ଆଡ଼କୁ ଗତି କରୁଥିବାରୁ ରାଜ୍ୟରେ ବର୍ଷାର ପରିମାଣ କମିଥିବା ପାଣିପାଗ ବିଭାଗ ଅଧିକାରୀ କହିଛନ୍ତି। ଅପରାହ୍ନରେ ରାଜଧାନୀରେ ବର୍ଷା ଏବଂ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। କିଛି ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଶିଶୁଭବନ ନିକଟରେ ଗଛ ଉପୁଡ଼ି ପଡ଼ିଥିବାରୁ ରାସ୍ତାରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଆପଣ ଦେଖିପାରୁଛନ୍ତି ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର, କିଭଳି ଭାବରେ ଫ୍ଲାଏଓଭର ତଳେ ରାସ୍ତାରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବନ୍ୟା ସଦୃଶ ଚିତ୍ର ରହିଛି। କିଭଳି ଭାବରେ ଗାଡ଼ିଗୁଡ଼ିକ ଅଧାରୁ ଅଧିକ ବୁଡ଼ି ଯାଇଛନ୍ତି ଏ ଚିତ୍ର ରହିଛି। ଛୋଟ ଛୋଟ କାର୍ କୁହନ୍ତୁ କିମ୍ବା ଅଟୋ କୁହନ୍ତୁ ଏବଂ ବଡ଼ ବଡ଼ କାର୍ ମଧ୍ୟ ବୁଡ଼ି ରହିଛି। ଏବଂ ଇଏ ହେଉଛି ଭୁବନେଶ୍ୱର ରାଜରାସ୍ତାର ଚିତ୍ର ଏବଂ ନ୍ୟାସନାଲ ହାଇୱେର ଚିତ୍ର। ଇଏ ହେଉଛି ବ୍ରିଜ ତଳର ଦୃଶ୍ୟ ଏବଂ ଓଭରବ୍ରିଜ ତଳେ ଏ ଯେଉଁ ରାସ୍ତା ରହିଛି ତାର ଚିତ୍ର ଦେଖିପାରୁଛନ୍ତି। ହେଉଛି ଇସ୍କନ ମନ୍ଦିର ନିକଟର ଦୃଶ୍ୟ। ଇସ୍କନ ମନ୍ଦିର ନିକଟରେ କିଭଳି ଭାବରେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହୋଇଛି ଏବଂ ଏ ତାର ଚିତ୍ର ବୟାନ କରୁଛି ଯେ ଡ୍ରେନେଜ ବ୍ୟବସ୍ଥାର କଥାକୁ ମଧ୍ୟ ସେ ଆଡ଼କୁ କଥା ଇଙ୍ଗିତ କରୁଛି ଏବଂ କିଭଳି ଭାବରେ ରାସ୍ତାରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି ତାର ଚିତ୍ର ବର୍ତ୍ତମାନ ସମୟରେ ରହିଛି। ବର୍ଷା ପାଣିରେ ଫସି ରହିଛି ଗୁଡ଼ାଏ କାର୍ ଏବଂ ଲୋକମାନେ ମଧ୍ୟ କାରକୁ ଠେଲୁଥିବାର ଚିତ୍ର। ଇଏ ହେଉଛି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର।
ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ଅନେକ ମାନେ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ 1 ସେଣ୍ଟିମିଟର 2 ସେଣ୍ଟିମିଟର ବର୍ଷା ହେଇଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିବ। ପ୍ରଥମ 2 ଦିନ କେତେକ ସ୍ଥାନରେ ଏବଂ ପରବର୍ତ୍ତୀ 3 ଦିନ ଅନେକ ସ୍ଥାନରେ ବର୍ଷା ହେବ।
ରଥଯାତ୍ରା ପାଇଁ ପୁରୀକୁ ଚଳାଚଳ କରିବ ଅଧିକ ବସ୍। କଟକରୁ ପୁରୀକୁ ଅଧିକ 200 ବସ୍ ଚଳାଚଳ କରିବ ନେଇ ସୂଚନା ଦେଇଛନ୍ତି ପରିବହନ କମିଶନର। ଏହାଛଡ଼ା ଧାର୍ଯ୍ୟ ଭଡ଼ାରେ ହିଁ ଯାତ୍ରୀଙ୍କୁ ବସ୍ଗୁଡ଼ିକ ପୁରୀ ନେବା ଆଣିବା କରିବେ। ବାଟରେ ବିଭିନ୍ନ ସ୍ଥାନରେ ପାଣି, ଫାଷ୍ଟଏଡ୍ ଏବଂ ଅନ୍ୟ ସହାୟତା ଯୋଗାଇ ଦିଆଯିବ। ଦୁର୍ଘଟଣା ହେଲେ କିମ୍ବା ଗାଡ଼ି ଖରାପ ହେଲେ ସେଗୁଡ଼ିକୁ ରାସ୍ତାରୁ ହଟାଇବାକୁ 5ଟି କ୍ରେନ୍ ଏବଂ ଆହତମାନଙ୍କ ପାଇଁ 5ଟି ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବ। ଖାଲି ସେତିକି ନୁହେଁ, ବ୍ୟକ୍ତିଗତ ଏବଂ ଘରୋଇ ଗାଡ଼ି ବାଟରେ ଖରାପ ହେଲେ ମଧ୍ୟ ତୁରନ୍ତ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ। ତେବେ ପୁରୀ ତାଳବଣିଆଠାରେ ଯାତ୍ରୀଙ୍କ ଖାଇବା ପାଇଁ ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ରାଜ୍ୟ ପରିବହନ କମିଶନର।
ଭୁବନେଶ୍ୱର ଏବଂ ପୁରୀର RTO, MVI, ତାପରେ ଆସୋସିଏସନ୍, ବସ୍ ଆସୋସିଏସନ୍ର କର୍ମକର୍ତ୍ତା, ପୋଲିସ ଅଧିକାରୀ ସମସ୍ତଙ୍କୁ ନେଇକି ଏଇଟା ଗୋଟେ ପ୍ରିପାରେଟରୀ ମିଟିଂ ତାକୁ ଅର୍ଗାନାଇଜ୍ କରାହେଇଥିଲା। ପୁରୀକୁ ସେଇଦିନ ବିଭିନ୍ନ ଆଡ଼ୁ ପ୍ରାୟ 300 ବସ୍ ଆସିବ।
200 ବସ୍ ପାଖାପାଖି ସ୍ପେଶାଲ ବସ୍ କେବଳ ଚାଲିବ। ବର୍ତ୍ତମାନ ଆମର 130ଟା ବସ୍ ଚାଲୁଛି, ଏକ୍ଜିଷ୍ଟିଂ 134ଟା ବସ୍ ଚାଲୁଛି ପ୍ରତିଦିନ ପୁରୀ ଭୁବନେଶ୍ୱର 4 ଟ୍ରିପ୍ କରୁଛନ୍ତି। ତା ସହିତ 30ଟା ନାଇଟ୍ ବସ୍ ମଧ୍ୟ ଚାଲୁଛି।
ପାଖାପାଖି ରାତିରେ ଚାଲୁଛି, ଯେଉଁଗୁଡ଼ାକି ଲଙ୍ଗ ରୁଟ୍ ଗାଡ଼ି ଯେଉଁମାନେ ପୁରୀ ଯାଉଛନ୍ତି।
ବିଲୁପ୍ତ ପ୍ରାଣୀ ବଜ୍ରକାପ୍ତା ଚୋରା ଚାଲାଣ ମାମଲାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏଜେଣ୍ଟ ସାମସୁଦ୍ଦିନ ଖାନ ଏବଂ ତା ପୁଅ ଆଲାରଖାକୁ ମାରାଥନ ଜେରା ପରେ ଖୋଲିଛି ବେଆଇନ ନେଟୱାର୍କ। ଓଡ଼ିଶାରୁ ପଶ୍ଚିମବଙ୍ଗ, ଆସାମ ଦେଇ ନେପାଳକୁ ଯାଉଛି ବଜ୍ରକାପ୍ତାର କାତି ଏବଂ ଦେହାବଶେଷ। ସେଠାରୁ ଚୀନ, ବର୍ମା ଏବଂ ଇଣ୍ଡୋନେସିଆ ସମେତ ଅନ୍ୟ ଦେଶକୁ ଚାଲାଣ କରାଯାଉଛି। ଭାରତ, ନେପାଳ, ଚୀନ ସୀମାରେ ଥିବା ଏଜେଣ୍ଟଙ୍କ ଜରିଆରେ ବିଦେଶକୁ ଚାଲାଣ ହେଉଛି ବଜ୍ରକାପ୍ତା। ମଧ୍ୟପ୍ରଦେଶର କିଛି ମାଫିଆଙ୍କ ସହିତ ବି ରହିଛି ଏମାନଙ୍କର ଲିଙ୍କ। ଅଭିଯୁକ୍ତ ସାମସୁଦ୍ଦିନ ଏବଂ ଆଲାରଖାର ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ କରୁଛି ଏସଟିଏଫ୍। ଖାଲି ସେତିକି ନୁହେଁ, ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ବି ଲାଗିଛି ଏସଟିଏଫ୍ ହାତରେ। ଏହି ଆକାଉଣ୍ଟ ଜରିଆରେ କିଛି ଆନ୍ତରାଜ୍ୟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇଥିବା ସ୍ପଷ୍ଟ ହୋଇଛି। ଗତ ଫେବୃଆରୀରେ ପଶ୍ଚିମବଙ୍ଗ ଜଲପାଇଗୁଡ଼ିରୁ ବଜ୍ରକାପ୍ତା ଚୋରା ଚାଲାଣ ମାମଲାରେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ।
ଆମେ ଆଣିଥିଲୁ ରିମାଣ୍ଡରେ ଶମସୁଦ୍ଦିନ ଖାନ ଏବଂ ତାପରେ ଇଣ୍ଟରୋଗେସନରେ ଜଣାପଡ଼ିକି ଲିଙ୍କେଜ ସବୁ ବାହାରିଲା ବେଳକୁ ସେଥିରୁ ଗୋଟେ ଲିଙ୍କେଜ ଆଲ୍ଲା ରେଖା ଖାନ ବାହାରିଥିଲା। ତାକୁ ଆମେ ଇଣ୍ଟରୋଗେସନ କରୁଛୁ ଏବଂ ଫର୍ଦର ଲିଙ୍କେଜ ଏଥିରେ ଇଣ୍ଟରଷ୍ଟେଟ୍ ଏବଂ ମୋଷ୍ଟଲି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲିଙ୍କେଜ ଅଛି। ତାକୁ କେମିତି ଅନାର୍ଥ କରିକିରି ଏଟାକୁ କେସ୍ଟାକୁ ସକ୍ସେସଫୁଲି ଆମେ ସଲ୍ଭ କରିବୁ, ସେ ବିଷୟରେ ତଦନ୍ତ ଚାଲିଛି।
ଇଣ୍ଡିଆନ୍ ପାଙ୍ଗୋଲିନ୍ ହେଉଛି ସିଡ୍ୟୁଲ୍ 1 ଆନିମଲ୍ ଆଉ IUCN red ଲିଷ୍ଟେଡ଼ର, ମାନେ ଏତେ ତାର ଶିକାର ହେଉଛି, ଦାଟ ଇଣ୍ଡିଆରେ ବେଶୀ ହେଉଛି। ଓଡ଼ିଶାରେ ହେଉଛି ଇଲିଗାଲ ୱାଇଲ୍ଡ ଲାଇଫ୍ ଟ୍ରାଫିକିଂ ବେଶୀ ହେଲାଣି, ଯେହେତୁ ୟାର ମାଂସ ଗୁଡ଼ାକ ମେଡ଼ିସିନ ଆଉ ତାର ସ୍କେଲ୍, ପାଙ୍ଗୋଲିନ୍ ସ୍କେଲ୍ ଆଉ ମିଟ୍ ୟୁଜ୍ ଫର୍ ମେଡ଼ିସିନ, ସେଥିପାଇଁ ୟାର ବେଶୀ ଶିକାର ହେଉଛି।
ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।